ନୂଆ ବର୍ଷରେ ପୁରୀରେ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ନେଇ ସେଡେଡ଼ ଚଳାପଥ ସହ ସିସିଟିଭି ଲଗାଯିବ। ସମୁଦ୍ରକୂଳ ଅଞ୍ଚଳରେ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିସ ଓ ହୋମଗାର୍ଡ ତଥା ଲାଇଫଗାର୍ଡ ମୁତୟନ ହେବେ। ସହରର ପ୍ରମୁଖ ସ୍ଥାନମାନଙ୍କରେ ସିସିଟିଭି ଲଗାଯାଇ ନଜର ରଖାଯିବ। ପୁରୀରେ ଅପରାଧ ନିୟନ୍ତ୍ରଣ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୋଲିସ ହାତକୁ ନେଇଥିବା ବେଳେ ଆଗାମୀ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଆମର ପୁରୀ ଟାଉନରେ ସ୍ପେସିଫିକାଲି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ତ ଆମର ଜୋରଦାର ଚାଲିଛି। ଆଉ ଟିକେ ଆମେ ନେକ୍ସଟ 15-20 ଡେଜ୍ ପାଇଁ ଆମେ ତାକୁ ଏକ୍ସଟ୍ରା ଇଣ୍ଟେନ୍ସିଫାଇ କରୁଛୁ। ଏଠି ସୋସିଆଲ ଉପରେ ତ ଆକ୍ସନ୍ କଣ୍ଟିନ୍ୟୁସଲି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ତା ଛଡ଼ା ଏବେ ଟୁରିଷ୍ଟ ବହୁତ ବଢ଼ି ଯାଇଛନ୍ତି, ତ ବିଚ୍ରେ ବି ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ और अलॉन्ग विद हमारा जो fire department personnel, local Nolia volunteers ଅଛନ୍ତି, ତାଙ୍କୁ ନେଇକି ଆମେ ବିଚ୍ ସିକ୍ୟୁରିଟିର ବି ଆମେ ବ୍ୟବସ୍ଥା କଲୁଣି। और ଆଗାମୀ ଦିନରେ ଆମର जो मंदिर ବାହାରେ जो ଆମର ସେଡ୍ ଅଛି, ସେଠି ତ ଆମର ସିସିଟିଭି ଅଛି। ଆଗାମୀ ଦିନରେ और ଏକ୍ସଟ୍ରା ବି ଆମେ ତାକୁ ଲଗାଇବାକୁ ଯାଉଛୁ। ଏବେ ତ ଆମର ନ୍ୟୁ ପ୍ଲାନ୍ ଅନୁସାରେ ବ୍ୟାରିକେଡ୍ କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ଆମର କନଷ୍ଟାଣ୍ଟ ତାର କ୍ରାଉଡ଼ର जो ମୁଭମେଣ୍ଟ, ଡିଭୋଟି ମୁଭମେଣ୍ଟର SOP preparation ଏବେ ଚାଲିଛି। और ମୁଁ ଆଶା କରୁଛି କି 24-25 ତାରିଖ ସୁଦ୍ଧା ଆମର ସବୁ ସିଷ୍ଟମ୍ ଆମର जो ପୁଲିସ ସାଇଡ଼ରୁ ନ୍ୟୁ ଇୟର୍ ପାଇଁ ଆମର detailed arrangement, force assessment, force analysis, officer assessment ସରିଯିବ।